ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ସ୍ୱପ୍ନରେ ମାଛ ଦେଖୁଥିବା ବିଷୟରେ ଜାଣିବା। ସ୍ୱପ୍ନ ତ ଆମେ ବିଭିନ୍ନ ବିଭିନ୍ନ ଦେଖିଥାଉ। କିଛି ସ୍ୱପ୍ନ ମନେ ରହେ ଓ କିଛି ସ୍ୱପ୍ନ ମନେ ରହେ ନାହିଁ। ତ ଆଜି ଆମେ ଜାଣିବା, ସ୍ୱପ୍ନରେ ମାଛ ଧରୁଛନ୍ତି ତେବେ ଏହାର ଅର୍ଥ କ'ଣ? ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସ୍ୱପ୍ନରେ ମାଛ ଧରୁଥିବା ଶୁଭ ସ୍ୱପ୍ନ ଅଟେ। ଏହାର ଆର୍ଥିକ ଲାଭ ଆଡ଼କୁ ମଧ୍ୟ ସଂକେତ ଦେଇଥାଏ। ଯେଉଁ ବ୍ୟକ୍ତି ଦେଖେ ସ୍ୱପ୍ନରେ ମାଛ ଧରୁଥିବାର, ଏହାର ଅର୍ଥ ଏହିପରି ବ୍ୟକ୍ତିକୁ ଫ୍ରିଡମ୍ ପାଇବାର ବହୁତ ଇଚ୍ଛା ଥାଏ। ଖାସ୍ କରି ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ, ଅର୍ଥାତ୍ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ଫ୍ରିଡମ୍ ଆବଶ୍ୟକ ଥାଏ। ଏହିପରି ବ୍ୟକ୍ତି ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ଚାହାନ୍ତି। କେହି ଲୋକ କୌଣସି ଜିନିଷ ପାଇଁ ମନା ନ କରନ୍ତୁ, ପ୍ରତିବନ୍ଧକ ନ ସାଜନ୍ତୁ, ଏହା ଆପଣଙ୍କର ଇଚ୍ଛା ବା କାମନା। ଆପଣ ନିଜ ପରିଶ୍ରମରେ, ନିଜ ଦମରେ, ନିଜ ଇଚ୍ଛାରେ କାର୍ଯ୍ୟ ପୂରଣ କରିବାକୁ ଇଚ୍ଛା ରଖନ୍ତି। ଲଜିକାଲି ଏହି ସ୍ୱପ୍ନ ଶୁଭ ସ୍ୱପ୍ନ ଅଟେ। ଏହି ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ଜୀବନରେ କୌଣସି ନୂତନ ଆରମ୍ଭ ହେବାର ସୂଚନା ରହିଥାଏ। ଆପଣ ଯେଉଁ କାର୍ଯ୍ୟକୁ ବହୁ ଦିନ ଧରି ଅପେକ୍ଷା କରି ଆସୁଥିଲେ, ତାହା ପୂରା ହେବାର ସଂକେତ ମିଳିଥାଏ। ଏହା ଜ୍ଞାନ ପ୍ରାପ୍ତିର ମଧ୍ୟ ସୂଚନା ଦେଇଥାଏ। ଯେଉଁ ଦମ୍ପତିଙ୍କର ସନ୍ତାନ ହେଉନାହିଁ ଏବଂ ସନ୍ତାନ ପ୍ରାପ୍ତିର କାମନା ଅଛି, ଏହି ସ୍ୱପ୍ନ ଶୁଭ ପ୍ରଦାୟକ ଅଟେ। କିନ୍ତୁ ବାରମ୍ବାର ଏହି ସ୍ୱପ୍ନ ଦେଖୁଥାନ୍ତି, ତେବେ ଏହା ଅଧିକ ଶୁଭ ଫଳ ପ୍ରଦାନ କରିବ ବା ଆପଣଙ୍କ ସ୍ୱପ୍ନ ନିଶ୍ଚୟ ପୂରଣ ହେବ। ଯଦି ସ୍ୱପ୍ନରେ ଆପଣ କୌଣସି ବଡ଼ ମାଛ ଧରୁଥିବାର ଦେଖନ୍ତି, ତେବେ କୌଣସି ବଡ଼ ଖୁସି ଖବର ମିଳିବାର ସମ୍ଭାବନା ଥାଏ। ତାହା ସହିତ ଆର୍ଥିକ ଲାଭ ମଧ୍ୟ ସୂଚନା ଦେଇଥାଏ। ଆଉ ଗୋଟେ ସ୍ଥିତିରେ ଆପଣ ମାଛ ଧରିବାକୁ ଚାହୁଁଛନ୍ତି, କିନ୍ତୁ ମାଛ ଧରି ପାରୁନାହାନ୍ତି, ଏହି ସ୍ୱପ୍ନ ଆଦୌ ଖରାପ ସ୍ୱପ୍ନ ନୁହେଁ। ଯଦି ଆପଣ ସଫା ପାଣିରେ ମାଛକୁ ପହଁରୁଥିବାର ଦେଖନ୍ତି, ଏହା ଆପଣଙ୍କୁ ଏହି ସଂକେତ ଦେଇଥାଏ କି ନିକଟ ଭବିଷ୍ୟତରେ ଆପଣଙ୍କର ଆର୍ଥିକ ଉନ୍ନତି ହେବ। ସ୍ୱପ୍ନଶାସ୍ତ୍ରରେ ମାଛକୁ, ସମୁଦ୍ରକୁ, ପାଣିକୁ ଧନର ସୁଯୋଗ ମାନାଯାଇଥାଏ। ସ୍ୱପ୍ନରେ ମାଛକୁ ଦେଖିବା ଓ ଧରି ନପାରିବା ମଧ୍ୟ ଏକ ଶୁଭ ସ୍ୱପ୍ନ ଅଟେ। ଆଉ ଗୋଟେ ସ୍ଥିତିରେ ଯଦି ଆପଣ ମାଛକୁ ପୂର୍ବରୁ ଧରୁଥିବେ ଓ ପରେ ଛାଡ଼ି ଦେଉଛନ୍ତି, ଏହାର ଅର୍ଥ ଆପଣ ଯେଉଁ ଜିନିଷ ପାଇଁ ବହୁତ ପ୍ରୟାସ କରୁଥିଲେ, ସେହି ଜିନିଷ ଆପଣଙ୍କୁ ଅତି ସହଜରେ ମିଳିବ। ଏହା ଆଉ ଆର୍ଥିକ ଲାଭ ମଧ୍ୟ ସଂକେତ ଦେଇଥାଏ। ଯଦି ଆପଣ ଜାଲ ପକାଇ ବହୁତ ଗୁଡ଼ିଏ ମାଛ ଧରୁଛନ୍ତି, ଏହାର ଅର୍ଥ ଗୋଟିଏ ନୁହେଁ, ଦୁଇଟି ନୁହେଁ, ବହୁତ ଗୁଡ଼ିଏ ସୂଚନା ମିଳିବାର ସଂକେତ ଦେଇଥାଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।